ଜେଲରୁ ମୁକୁଳିବେ ବିକିନି କିଲର ଚାର୍ଲସ ଶୋଭରାଜ। ନେପାଳର ସୁପ୍ରିମକୋର୍ଟ ଫ୍ରାନ୍ସର ଏହି ସିରିଏଲ କିଲରକୁ ମୁକ୍ତ କରିବାକୁ ଆଦେଶ ଦେଇଛନ୍ତି। ପରିଣତ ବୟସ ଆଧାରରେ ଶୋଭରାଜକୁ ମୁକ୍ତ କରାଯାଉଛି। ହତ୍ୟା ଅଭିଯୋଗରେ 2003ରୁ ସେ ନେପାଳର ଜେଲରେ ବନ୍ଦୀ ଭାବେ ରହିଛି। ମୁକ୍ତ ହେବାର 15 ଦିନ ଭିତରେ ତାକୁ ନେପାଳରୁ ନିର୍ବାସନ କରିବାକୁ କୋର୍ଟ ଆଦେଶ ମଧ୍ୟ ଦେଇଛନ୍ତି। ଶୋଭରାଜ ଉପରେ ଭାରତ, ଥାଇଲାଣ୍ଡ, ତୁର୍କୀ ଏବଂ ଇରାନରେ 20ରୁ ଅଧିକ ଲୋକଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ରହିଛି। ମାତ୍ର 19 ବର୍ଷ ବୟସରେ ଜୀବନର ପ୍ରଥମ ଅପରାଧ କରି ଜେଲ୍ ଯାଇଥିବା ଶୋଭରାଜ 31 ବର୍ଷ ବୟସରେ ପ୍ରଥମ ହତ୍ୟାକାଣ୍ଡ ଘଟାଇଥିଲା। ଆଉ ତାହା ପରଠାରୁ ଗୋଟିଏ ପରେ ଗୋଟିଏ ହତ୍ୟା କରିଚାଲିଥିଲା। ଚାର୍ଲସ ଶୋଭରାଜର ବାପା ଭାରତୀୟ ହୋଇଥିବା ବେଳେ ମା ଭିଏତନାମ ନାଗରିକ ଥିଲେ। ଯୁବତୀମାନଙ୍କୁ ହତ୍ୟା କରିବା ପରେ ସେମାନଙ୍କ ଶରୀରରେ କେବଳ ବିକିନି ଛାଡ଼ୁଥିବାରୁ ଶୋଭରାଜ ବିକିନି କିଲର ଭାବେ ବେଶ୍ ପରିଚିତ। ଅପରାଧ କରି ଅନ୍ୟ ଦେଶକୁ ଚାଲିଯିବା ଏବଂ ସେଠାରେ ମଧ୍ୟ ବିଭିନ୍ନ ଅପରାଧ କରିବା ତାର ପେସା ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାର୍ଲସ ଶୋଭରାଜ ଭାରତ, ଆଫଗାନିସ୍ତାନ, ଥାଇଲାଣ୍ଡ ଆଦି ବିଭିନ୍ନ ଦେଶରେ ଜେଲରୁ ଫେରାର ହୋଇ ଏକଦା ଚର୍ଚ୍ଚାର ପରିଧିରେ ରହିଥିଲା। କୁହାଯାଉଥିଲା ଯେ ପୃଥିବୀର କୌଣସି ଜେଲ୍ ଶୋଭରାଜକୁ ବନ୍ଦୀ କରି ରଖିପାରିବ ନାହିଁ। ସୁନ୍ଦର ଚେହେରା ଏବଂ ରାଜକୀୟ ଠାଣି ଯୋଗୁଁ ଯୁବତୀମାନେ ତା ପ୍ରତି ସହଜରେ ଆକୃଷ୍ଟ ହେଉଥିବାରୁ ଶୋଭରାଜ ପାଇଁ ସେମାନଙ୍କୁ ହତ୍ୟା କରିବା ସହଜ ହେଉଥିଲା। ଏଭଳି ଫିଲ୍ମ କାହାଣୀ ଭଳି ଜୀବନ ଯୋଗୁଁ ଚାର୍ଲସ ଶୋଭରାଜ ଉପରେ ଚାରୋଟି ବାୟୋଗ୍ରାଫି, ଚାରୋଟି ଡକୁମେଣ୍ଟାରୀ, ଏକ ହିନ୍ଦୀ ସିନେମା ଏବଂ ବିବିସି ନେଟଫ୍ଲିକ୍ସରେ ଆଠଟି ଏପିସୋଡ ବିଶିଷ୍ଟ ଏକ ଡ୍ରାମା ସିରିଜ୍ ନିର୍ମିତ ହୋଇଛି। ଏଭଳି ଫିଲ୍ମ କାହାଣୀ ଭଳି ଜୀବନ ଯୋଗୁଁ ଚାର୍ଲସ ଶୋଭରାଜ ଉପରେ ଚାରୋଟି ବାୟୋଗ୍ରାଫି, ଚାରୋଟି ଡକୁମେଣ୍ଟାରୀ, ଏକ ହିନ୍ଦୀ ସିନେମା ଏବଂ ବିବିସି ନେଟଫ୍ଲିକ୍ସରେ ଆଠଟି ଏପିସୋଡ ବିଶିଷ୍ଟ ଏକ ଡ୍ରାମା ସିରିଜ୍ ନିର୍ମିତ ହୋଇଛି। ଏବେ ପରିଣତ ବୟସରେ ଜେଲରୁ ମୁକୁଳିଥିବାରୁ ଚାର୍ଲସ ଶୋଭରାଜ ଆଉ କୌଣସି ଅପରାଧ ନ ଘଟାଇ ଅବଶିଷ୍ଟ ଜୀବନ ଶାନ୍ତିରେ ଅତିବାହିତ କରିବ ବୋଲି ଆଶା କରାଯାଉଛି। Bureau report, Odisha news room.